ଗୋଟିଏ ଜନତାର ଅପେକ୍ଷାର ଅନ୍ତ, ପ୍ରତୀକ୍ଷାର ଅନ୍ତକାଳ ଇଏ। ସ୍ୱୟଂ ଶ୍ରୀକ୍ଷେତ୍ର ମେଘ ସିଂହଦ୍ୱାର ଗୁମୁଟରୁ ପଦପାତ କଲେ ବିଶାଳ ବଡ଼ଦାଣ୍ଡ ଉପରେ। ଭାବ ବିଭୋର ଭକ୍ତ, ଭାବ ବିଭୋର ଶ୍ରଦ୍ଧାଳୁ, ଭାବ ବିଭୋର ସେବକ, ସଭିଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ମଣିମା ମହାପ୍ରଭୁ ଆପଣଙ୍କୁ କେତେବେଳେ ଦେଖିବୁ? ଆପଣଙ୍କୁ ମନେ ପକେଇବି ଆଜ୍ଞା ଦାସିଆ ବାଉରୀର କଥା। ଯେବେ ଚାନ୍ଦ ପଚାରିଥିଲା ପତ୍ନୀ ତାର, ଯାଇଥିଲ ଶ୍ରୀକ୍ଷେତ୍ର, କ'ଣ ଦେଖିକି ଆସିଲ? ଦାସିଆ ନିଜେ ଦାସିଆ ଗୀତାରେ ପହଣ୍ଡିରେ ବର୍ଣ୍ଣନା କଲେ। କ'ଣ ଲେଖିଲେ ନା, ବରଗଛ ପରି ହାତ ଦୁଇ ତାର। ଆଲ ତ ହାତ ଦିଟା, ହାତ ନୁହଁ, ଦିଟା ବରଗଛ। ଅପୂର୍ବ ଠାଣି, ମତ୍ତ ଗଜ ଠାଣିରେ ଆସୁଛନ୍ତି ଶ୍ରୀକ୍ଷେତ୍ର ଗଜ, ଦର୍ଶନ ଦଉଛନ୍ତି ଅଗଣିତ ଭକ୍ତଙ୍କୁ। ଏପଟେ ଝିପି ଝିପି ହେଇ ମେଘ ବରସୁଛି, ଝିପି ଝିପି ହେଇ ମେଘ ବରସୁଛି, ଇନ୍ଦ୍ର ଢାଳୁ ଅଛି ଫୁଲ ଲୋ। ଇଏ ମେଘ ନୁହଁ ନା ଆଉ ନା ଇନ୍ଦ୍ର ଫୁଲ ଢାଳେ। ଯେତେବେଳେ ଦ୍ୱାପର ଯୁଗରେ ଇଏ ଜନ୍ମ ହୋଇ ପଡ଼ିଲେ, ମଥୁରାର ବନ୍ଦିଶାଳାରେ ତାଙ୍କୁ ନେଇକି ଗଲେ ବସୁଦେବ, ଇନ୍ଦ୍ର ଅଟକିଲେ, କହିଲେ ନାଇଁ। ଚାରି ମେଘ ଏକାଠି ହେଲେ, ଚାରି ମେଘ ଚାରିଦିଗେ ହୋଇଲେ ଏକାଠି। କ'ଣ କଲେ ନା ଘନ ଘନ ବୃଷ୍ଟି, ଘନ ଘନ ବୃଷ୍ଟିମାନ, ଘନ ଘନ ବୃଷ୍ଟି। ସେଦିନ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏକାଠି ହେଇଥିଲେ। ଆଜି ମଧ୍ୟ ବଡ଼ଦାଣ୍ଡରେ ଆପଣ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ସମ ବିଶାଳ ଦୁଇ ନୟନ ଟାହିଆ ଧାରଣ କରିଛନ୍ତି ମହାପ୍ରଭୁ। ଆଜି ବି ମେଘ ଏକାଠି ହେଇଛନ୍ତି ବଡ଼ଦାଣ୍ଡରେ। ଯେତେବେଳେ ସ୍କନ୍ଦ ପୁରାଣରେ ନାରଦ ପଚାରିଲେ ବ୍ରହ୍ମାଙ୍କୁ, ବ୍ୟାସ ବିରଚିତ ସ୍କନ୍ଦ ପୁରାଣ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ନାରଦ ପଚାରିଲେ, ହେ ବ୍ରହ୍ମା, ଯେଉଁ ଭଗବାନଙ୍କ ବିଷୟରେ ଆପଣ ମୋତେ କହୁଛନ୍ତି, ଆଙ୍କର ତ ଅଧେ ଜିନିଷ ସାମଗ୍ରୀ ଅଛି, ଅଧେ ସାମଗ୍ରୀ ନାହିଁ, ଅଧେ ଅଙ୍ଗ ଅଛି, ଅଧେ ଅଙ୍ଗ ନାହିଁ, ଆଙ୍କର ଆଖି ଅଛି, ପତା ନାହିଁ, ହାତ ଅଛି, ପାପୁଲି ନାହିଁ, ଗୋଡ଼ ଅଛି, ପାଦ ନାହିଁ, ପାଟି ଅଛି, ଓଠ ନାହିଁ, ନାକ ଅଛି, ପୁଡ଼ା ନାହିଁ, ସବୁ ନାହିଁ ନାହିଁ ଭିତରେ ଇଏ ଦେବତା ଅଛି ବୋଲି ପ୍ରମାଣ କେତେବେଳେ ଦେବେ? ସେତେବେଳେ ବ୍ରହ୍ମା କହୁଛନ୍ତି, ଯେତେବେଳେ ପାବନ ରଥଯାତ୍ରା ହେବ। ବ୍ୟାସ ବର୍ଣ୍ଣନା କଲେ, ବୃଷ୍ଟି ମର୍ତ୍ତ୍ୟେ ସୁଦୁର୍ଲଭା। ସେ ଯେଉଁ ବୃଷ୍ଟିଟା ହେବ ସେ ମର୍ତ୍ତ୍ୟରେ ଦୁର୍ଲଭ ବୃଷ୍ଟି। ଏପଟେ ତାଳଧ୍ୱଜ ରଥର ଗର୍ଭଗୃହକୁ ମଣ୍ଡନ କରୁଛନ୍ତି ବଡ଼ ଠାକୁର, ଏପଟେ ସାନ ଭାଇ ନାଟ ଲଗେଇ ହଲି ହଲି ଝୁଲି ଝୁଲି ଆସୁଛନ୍ତି। କେମିତି ଆସୁଛନ୍ତି ବର୍ଣ୍ଣନା କଲେ ପ୍ରାଚୀନ କବି ଗୌର ଦାସ। କ'ଣ କହିଲେ ନା, ସତେ ଅବା ଚାଟ ପଢ଼ିବାକୁ ପାଠ ଯାଉଅଛି ଚାଟ ଶାଳିକି, ଡରି ଡରି ମା ଗାଳିକି। ଗୌର ଦାସେ, ପହଣ୍ଡି କେମିତି ଦେଖାଯାଉଛି ନା ଲାଗୁଛି ସତେ ଅବା କୌଣସି ଚାଟ ଛୋଟ ପିଲା ଚାଟଶାଳିକି ଯାଉଛି, ଯିବାକୁ ମନା ନାହିଁ, ବୋଉ ତାକୁ ବାନ୍ଧୁଛି, ଆଗକୁ ଆଗକୁ ନଉଛି, ଚାଲ ଯିବୁ ଚାଲ, ପଢ଼ିବା ବେଳ ହେଲାଣି। ପିଲା ପଛକୁ କହୁଛି ନାଇଁ ମୁଁ ଯିବିନି। ପ୍ରଭୁ ଏଇଥିପାଇଁ ଆଗ ପଛ ହଉଛ କି ନା ଆଉ କ'ଣ ପାଇଁ ପ୍ରଭୁ ଆଗ ପଛ ହଉଛନ୍ତି? ନା ପ୍ରଭୁ ପ୍ରମାଣ କରୁଛନ୍ତି, ତମେ ଯେମିତି ପେଟ ପାଟଣା ପାଇଁ, ବୃତ୍ତି ପାଇଁ, କୃତି ପାଇଁ ଜୀବନ ସାରା ନଚପଚ, ଜୀବନ ସାରା ଆଗ ପଛ, ଟିକିଏ ସୁଖ, ଟିକିଏ ଦୁଃଖ, ଟିକିଏ ହସ, ଟିକିଏ ଲୁହ, ସବୁକୁ ଭୋଗ କର। ଏଇଟା ହେଉଛି ଜୀବନବାଦର ପ୍ରତୀକ। ମୋ ପ୍ରତିମା ସେୟା ବୁଝେଇଛି। ଜୀବନ ସ୍ଥିର ନୁହଁ, ଜୀବନ ଅଚଳ ନୁହଁ, ଜୀବନ ଚଞ୍ଚଳ, ଜୀବନ ଧୀର ନୁହଁ, ଜୀବନ ବ୍ୟଗ୍ର। ପ୍ରତି ମୁହୂର୍ତ୍ତ ଟିକିଏ ଆଗକୁ ଟିକିଏ ପଛକୁ ଜୀବନର ଗତି। ଆଜି ମହାପ୍ରଭୁ ଆଲଟ ଚାମର ସହିତ ଆସୁଛନ୍ତି। ଚକାନେତ୍ର ଦେଖନ୍ତୁ କି ଅପୂର୍ବ ସୁନ୍ଦର ଚକାନେତ୍ର। କ'ଣ କହିଲେ ମକର ଦାସ? କହିଲେ ଦୁନିଆରେ କେତେ ଆଖି ଦେଖିଛ, ଏମିତି ଆଖି ଦେଖିଛ? ମକର ଦାସଙ୍କ କଥାକୁ ପଛକୁ ଯିବା। ମହାପୁରୁଷ ଅଚ୍ୟୁତାନନ୍ଦ ଆଖି କ'ଣ କହିଲେ? କହିଲେ ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଦୁନିଆରେ କୋଉ ଆଖି ନାହିଁ ଯୋଉ ଆଖି ଚକା ଆଖିକି ଦେଖିକି ହଜି ଯାଇନାହିଁ, ଯୋଉ ଆଖି ଚକା ଆଖିକି ଦେଖିକି ଅସ୍ଥିର ହେଇ ପଡ଼ିନାହିଁ, ଯୋଉ ଆଖି ଚକା ଆଖିକି ଦେଖିକି ନିଜକୁ ସମର୍ପଣ କରିଦେଇନି, ଇଏ ସେଇ ଆଖି। ମକର ଦାସ କ'ଣ କହିଲେ ଏ ଆଖିକୁ? କହିଲେ ଆଚ୍ଛା ହଳେ ଆଖି ପାଇଛ ମଣିମା, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଖୁଅଛି ସିଏ କହୁଅଛି ତମେ କାଳେ ତାକୁ ଚାହିଁଛ। ପୃଥିବୀର ପ୍ରଥମ 3D I ଆପଣଙ୍କର ପ୍ରଭୁ। ଯୋଉ ଦିଗରୁ ଆପଣଙ୍କୁ ଦେଖିବୁ ଲାଗିବ ଆପଣ ମୋତେ ଚାହିଁଛନ୍ତି, ଉର୍ଦ୍ଧ୍ୱରୁ ଦେଖିବୁ ମୋତେ ଚାହିଁଛନ୍ତି, ନିମ୍ନରୁ ଦେଖିବୁ ମୋତେ ଚାହିଁଛନ୍ତି। କି କୁହୁ କହେ ଆଖିରେ ପ୍ରଭୁ, କାହିଁକି ଓଡ଼ିଆ ହେଇଯାଏ ସମର୍ପିତ, ଟେକି ଦିଏ ଦୁଇ ହାତ, ନିଜକୁ ହଜେଇ ଦିଏ ଆପଣଙ୍କର ପାବନ ଆଉ ଦିବ୍ୟ ପ୍ରତିମା ଭିତରେ। ଏ ଭବ୍ୟ ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି କିଭଳି ଭାବରେ।
ମହାପ୍ରଭୁ ଶ୍ରୀଜଗନ୍ନାଥ ଟିକିଏ ଆଗକୁ ଟିକିଏ ପଛକୁ ହେଇ ଚାରମାଳ ଆଡ଼କୁ ଆଗେଇ ଆସୁଛନ୍ତି। ଆହା ହା, କେଡ଼େ ସୁନ୍ଦରିଆ ଆଖି! ଏ ଆଖିକି ଦେଖିଲେ ସତେ ଅବା ଲାଗୁଛି ଏ ଆଖି ଆଖି ନୁହଁ, ପଦ୍ମର କେଶର ଇଏ। ଆଉ ଆମେ ସବୁ ଭଁର ଆକର୍ଷିତ ହେଇଯାଉଛୁ ମଣିମା ଏ ଆଖି ଆଡ଼କୁ। କିଏ ଏ ଆଖିକି ନ ଚାହିଁବ? ଏ ଆଖିକି ଦେଖି କିଏ ବା କାନ୍ଦିନି? ମନେ ପକାନ୍ତୁ ଗୋପାଳ ପାଣିଙ୍କର ବିଜୟ ତନ୍ଦ୍ରା ଉପାଖ୍ୟାନ। ଯେତେବେଳେ ତନ୍ଦ୍ରା କହିଲା, ଆଲୋ ଦୁର୍ଭିକ୍ଷ କାଳ, ଘରେ ଖାଇବାକୁ ନାହିଁ, ପିଲାଏ ଖାଇନାହାନ୍ତି, ଯାଉନ କାହା ଘରୁ କିଛି ଗୋଟେ ଖାଇବା ଆଣିକି ଆସ। ବିଜୟ ଖାଲି ହାତରେ ଫେରିଲା ପ୍ରଥମ ଦିନ। ଦ୍ୱିତୀୟ ଦିନ କହିଲା, ବିଜୟ ଖାଲି ହାତରେ ଫେରିଲା। ତୃତୀୟ ଦିନ କହିଲା, ବିଜୟ ଖାଲି ହାତରେ ଫେରିଲା। ଚତୁର୍ଥ ଦିନ କହିଲା, ବିଜୟ ଖାଲି ହାତରେ ଫେରିଲା। ଯେତେବେଳେ ତନ୍ଦ୍ରା ରାଗିକି ପଚାରିଦେଲା, ସ୍ୱାମୀ ହେଇଛ, ମୋ ଇହକାଳ ପରକାଳର ଦେବତା, ସାଆନ୍ତଙ୍କ ଘରକୁ ଯାଇ ଭାତ ମୁଠେ ଆଣିପାରୁନ? ନା ଆଲୋ, ହାତ ତ ପାତିବି ଜଣଙ୍କ ଆଗରେ, ଆଉ କାହା ଆଗରେ ପାତିବି ନାହିଁ। ଦୁଃଖ ତ କହିବି ଜଣଙ୍କ ଆଗରେ, ଆଉ କାହା ଆଗରେ କହିବି କାହିଁ? କୋଉ ଜମିଦାର, କୋଉ ସାଆନ୍ତ, ରାଜ ରାଜେଶ୍ୱର ଜଣେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାଇଁ ନାଇଁ ତ। ତୁ କ'ଣ ଭାବିଥିଲୁ? ଯାଇଥାନ୍ତି ଗାଁ ସାହୁକାରଙ୍କ ପାଖକୁ, ଜମିଦାରଙ୍କ ପାଖକୁ, ହାତ ପାତିଥାନ୍ତି, ମୋତେ ପଖାଳ ମୁଠେ ଦିଅ, ମୋତେ ଉଷୁମ ଭାତ ମୁଠାଇ ଦିଅ। ମୁଁ ସେଥିପାଇଁ ଗଲିନି। ନା ଆଉ କୋଉଠିକି ଗଲ? ନା ଦୁନିଆର ସବୁଠୁ ବଡ଼ ସାଆନ୍ତର ଦେଉଳକୁ ଚାଲିଗଲି ଲୋ, ଠିଆ ହେଇଗଲି ଗରୁଡ଼ ପଛରେ। ଆଲୋ ଆଖି, କି ଆଖି ସିଏ? ନା ଆରେ ମୁଁ ତମକୁ ରୁଟି କଥା କହୁଛି। ନା ମୁଁ ତ ସେଇ ଆଖି କଥା କହୁଛି। ସେ ଆଖି ଆଖି ନୁହଁ ଲୋ, ସାଆନ୍ତ ଘରର ରୁଟି। ସେତେବେଳେ ଉତ୍କଳୀୟ ଚିତ୍ରରେ ଧନୀ ଲୋକମାନେ ରୁଟି ଖାଉଥିଲେ, ଗରିବ ଲୋକମାନେ କିଏ ବିଓଳି ଚାଉଳ ଭାତ ଖାଉଥିଲା, କିଏ ମୋଟା ଉଷୁନାର ଭାତ ଖାଉଥିଲା। ବର୍ଣ୍ଣନା କରୁଛନ୍ତି ବିଜୟ, କହୁଛନ୍ତି ଆଖି ଆଖି ନୁହଁ, ଯେଉଁ ଆଖିକି ଦେଖିଲେ ପେଟ ପୁରିଯାଏ ସେ ଆଖି ଆଖି ନୁହଁ ଲୋ, ପେଟ ପୁରଉଥିବା ଦି ପଟ ରୁଟି। ଆଜି ସତେ ଅବା ମହାପ୍ରଭୁଙ୍କୁ ଦେଖିକି ସମସ୍ତଙ୍କର ପେଟ ପୁରି ଯାଉଛି। ଯିଏ ଯୋଉଠି ଥାଉ, କିଏ ରୋଗଶଯ୍ୟାରେ ପଡ଼ିଥିବ, ଦେଖିନଥିବ ମହାପ୍ରଭୁଙ୍କୁ, ଅପେକ୍ଷା କରିଥିବ ମଣିମା ମହାପ୍ରଭୁ ଯାଇପାରୁନି ଶ୍ରୀକ୍ଷେତ୍ର, ଟିକିଏ ଦେଖନ୍ତିନି? ଏଇଠି ଟିଭି ପରଦାରେ ଦେଖିଦିଅ, ଏଇଠି ମୋବାଇଲରେ ଦେଖିଦିଅ, ଆଖି ଲୁହ ଡବ ଡବ ହେଇଯାଉ, ଉଠିଯାଉ ବେନି ଭୁଜ, ବିକଳ ହେଇ ଡାକ ମଣିମା ମଇଲମେ ମକଦମେ କୋଟି ଓଡ଼ିଆର ମଉଡ଼ମଣି, ହେ ଦାସିଆର ଦିଅଁ, ହେ ଦିନ, ହେ ବନ୍ଧୁ ମହାନ୍ତିର ଦିଅଁ, ଆପଣ କାହାକୁ ରକ୍ଷା କରିନାହାନ୍ତି, ହେ ସାଲବେଗର ଦିଅଁ, ଆମକୁ ମଧ୍ୟ ରକ୍ଷା କର। ହଲି ହଲି ଝୁଲି ଝୁଲି ମହାପ୍ରଭୁ ବିରାଜମାନ କରୁଛନ୍ତି ନନ୍ଦିଘୋଷ ରଥର ଗର୍ଭଗୃହକୁ। ଅପେକ୍ଷା କରିଛନ୍ତି ଭକ୍ତ। ପ୍ରଭୁ, ଏ ସମଗ୍ର ରଥଯାତ୍ରାର ସବୁଠୁ ଆକର୍ଷଣୀୟ ପର୍ବ କୋଉଟା? ନା ଏଇ ମଧ୍ୟ ପର୍ବ। ଏ ମଧ୍ୟ ପର୍ବ କ'ଣ? ନା ମହାପ୍ରଭୁଙ୍କର ପହଣ୍ଡି ବିଜେ।